ବନ୍ଧୁଗଣ, ଏହି ପୁରାଣ କଥା ଭିଡ଼ିଓ ଏପିସୋଡ଼ 7କୁ ଦେଖୁଥିବା ସମସ୍ତ ବନ୍ଧୁ ଓ ସାଙ୍ଗସାଥିମାନଙ୍କୁ ମୁଁ ଡାକ୍ତର ଚିତ୍ତରଞ୍ଜନ ମିଶ୍ର ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଏହି ପୁରାଣ କଥା ଭିଡ଼ିଓରେ ପୁରାଣର ବିଭିନ୍ନ ପ୍ରଶ୍ନର ଉତ୍ତର ଦିଆଯାଇଛି। ଆପଣଙ୍କ ଜାଣିବା ନିମନ୍ତେ ମୁଁ ଏହି ଭିଡ଼ିଓ ତିଆରି କରିଛି। ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଚାଲନ୍ତୁ, ଆମର ଏହି ପୁରାଣ କଥା ଭିଡ଼ିଓକୁ ଷ୍ଟାର୍ଟ ବା ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1, ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପ୍ରଥମେ କାହା ପାଖରେ ଥିଲା? ଏହା ଆପଣମାନେ ଜାଣିନଥିବେ। ଆସନ୍ତୁ ଜାଣିବା। ଶୁକ୍ରାଚାର୍ଯ୍ୟଙ୍କୁ ଆପଣମାନେ ଭଲ ଭାବରେ ଜାଣନ୍ତି। ସେ ଅସୁରମାନଙ୍କର ଗୁରୁ ଥିଲେ। ଯେତେବେଳେ ଦେବତା ଓ ଅସୁରମାନଙ୍କର ଯୁଦ୍ଧ ହେଲା, ଆଜି ଯେତେ ଅସୁର ଯୁଦ୍ଧରେ ମରୁଥିଲେ, ପୁଣି କାଲିକୁ ବଞ୍ଚି ଯାଉଥିଲେ। କାରଣ ଶୁକ୍ରାଚାର୍ଯ୍ୟ ସେହି ଅସୁରମାନଙ୍କୁ ବଞ୍ଚାଇ ଦେଉଥିଲେ ତଥା ଶୁକ୍ରାଚାର୍ଯ୍ୟ ଏହି ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଦ୍ୱାରା ଅସୁରମାନଙ୍କୁ ବଞ୍ଚାଇ ଦେଉଥିଲେ। ଚାଲନ୍ତୁ ପର ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 2, ବୃହସ୍ପତିଙ୍କ ପୁତ୍ରଙ୍କ ନାମ କ'ଣ ଥିଲା? ଏଥର ଉତ୍ତର ଜାଣିବା। ବୃହସ୍ପତି ଗ୍ରହମାନଙ୍କ ମଧ୍ୟରେ ଗୁରୁ ଓ ଦେବତାମାନଙ୍କ ମଧ୍ୟରେ ମଧ୍ୟ ଗୁରୁ ଅଟନ୍ତି। ବୃହସ୍ପତିଙ୍କ ପୁତ୍ରଙ୍କ ନାମ କଚ ଥିଲା। ଏଥର ତୃତୀୟ ପ୍ରଶ୍ନର ଆଲୋଚନା କରିବା। ପ୍ରଶ୍ନ ନମ୍ବର 3, ପୃଥିବୀକୁ ଗଙ୍ଗାଙ୍କୁ କିଏ ଆଣିଥିଲେ? ଯେତେବେଳେ ଭଗବାନ କେଉଁ ଅବତାର ଧାରଣ କରିଥିଲେ ଓ ସେତେବେଳେ ଗଙ୍ଗା ଭଗବାନଙ୍କର କେଉଁ ଜାଗାରେ ଥିଲେ? ଆସନ୍ତୁ ଏଥର ଏହାର ଉତ୍ତର ଜାଣିବା। ଭଗୀରଥ ଗଙ୍ଗାଙ୍କୁ ପୃଥିବୀକୁ ଆଣିଥିଲେ। ନିଜର ପିତୃପୁରୁଷଙ୍କୁ ବଞ୍ଚାଇବା ପାଇଁ ସେ ଗଙ୍ଗାଙ୍କୁ ପୃଥିବୀକୁ ଆଣିଥିଲେ। ଭଗୀରଥ କିଏ ଓ ସେ କ'ଣ ପାଇଁ ଗଙ୍ଗାଙ୍କୁ ପୃଥିବୀକୁ ଆଣିଥିଲେ, ଏକଥା ଆମ୍ଭେ ଅନ୍ୟ ଭିଡ଼ିଓରେ ଆଲୋଚନା କରିବା। ଗଙ୍ଗା ପୃଥିବୀକୁ ଆସିବା ସମୟରେ ଭଗବାନ ବାମନ ଅବତାର ଧାରଣ କରିଥିଲେ। ଗଙ୍ଗା ସେତେବେଳେ ଭଗବାନ ବିଷ୍ଣୁଙ୍କର ନଖ କୋଣରେ ଥିଲେ। ଚାଲନ୍ତୁ ଏଥର ପରବର୍ତ୍ତୀ ପ୍ରଶ୍ନ ବିଷୟରେ ଆଲୋଚନା କରିବା। ପ୍ରଶ୍ନ ନମ୍ବର 5, ଦାସିଆ ବାଉରୀଙ୍କର ଗାଁ ନାଁ କ'ଣ? ଏଥର ଏହାର ଉତ୍ତର ଜାଣିବା। ଦାସିଆ ବାଉରୀ ପ୍ରଭୁ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ ଥିଲେ। ତାଙ୍କୁ ପ୍ରାୟ ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ଜଣେ ବ୍ରାହ୍ମଣଙ୍କ ହାତରେ ତାଙ୍କ ବାଡ଼ିର ନଡ଼ିଆ ଜଗନ୍ନାଥଙ୍କ ପାଖକୁ ପଠାଇଥିଲେ। ନଡ଼ିଆ ଦେଇ କହିଥିଲେ, ଜଗନ୍ନାଥ ଯଦି ହାତ ବଢ଼ାଇ ନ ନେବେ, ତେବେ ମୋ ନଡ଼ିଆ ମୋ ପାଖକୁ ଫେରାଇ ଆଣିବ। ତାଙ୍କ କହିବା ଅନୁସାରେ ବ୍ରାହ୍ମଣ ଗୋସାଇଁ ଜଗନ୍ନାଥଙ୍କୁ ଦାସିଆଙ୍କ କଥା କହିଥିଲେ ଓ ଦାସିଆର ନଡ଼ିଆ ପ୍ରଭୁ ହାତ ବଢ଼ାଇ ଶୂନ୍ୟ ଶୂନ୍ୟ ନେଇଥିଲେ ବୋଲି ପୁରାଣରେ ଲେଖାଅଛି। ଆପଣମାନେ ଏଥିରୁ ଜାଣନ୍ତୁ ଦାସିଆ ବାଉରୀ ପ୍ରଭୁ ଜଗନ୍ନାଥଙ୍କର କେତେ ବଡ଼ ଭକ୍ତ ଥିଲେ। ଦାସିଆ ବାଉରୀଙ୍କର ଗାଁ ବାଲିଗାଁ। ସେ ବାଲିଗାଁରେ ଜନ୍ମ ହୋଇଥିଲେ। ତାଙ୍କ ବିଷୟରେ କହିଲେ ସରିବ ନାହିଁ, ଆହୁରି ବହୁତ କଥା ଅଛି, ଯେଉଁ କଥା ଆମ୍ଭେମାନେ ଅନ୍ୟ ଭିଡ଼ିଓରେ ଚର୍ଚ୍ଚା କରିବା। ଏହି ପ୍ରଶ୍ନର ଉତ୍ତର ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଲି। ଆପଣଙ୍କୁ ଏହି ଭିଡ଼ିଓ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ ତଥା ଆପଣମାନଙ୍କର ସାଙ୍ଗସାଥିମାନେ ଜାଣିବା ପାଇଁ ତାଙ୍କ ପାଖକୁ ପଠାନ୍ତୁ ଓ ଲାଇକ୍ କରନ୍ତୁ ତଥା ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କାରଣ ମୁଁ ଯାହା ପୁରାଣ କଥା ମାଧ୍ୟମରେ ପ୍ରଶ୍ନ ଉତ୍ତରରେ ଜଣାଇବି, ତାହା ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିବ। ଏହି ପୁରାଣ କଥା ଆପଣମାନେ ଦେଖୁଥିବାରୁ ଆପଣମାନଙ୍କୁ ମୋର ଆନ୍ତରିକ ଧନ୍ୟବାଦ। ରହୁଛି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ।